କେତେ ଲେଖା ନବ? କେତେ କେଜି ନବ?
କେଜି।
କେଜି? ତ ଫ୍ରେଣ୍ଡ, ସେଟା ମୁଇଁ ସବୁ ବିକି ପକାକରି ପଲେଇ ଆଇଲିନ, ଯେନ୍ଟା କି ଟମାଟର ବୁଲେଇ ବୁଲେଇ କରି ବିକଲି। ଆଉ ଦେଖ ଫ୍ରେଣ୍ଡ, କେତେଟା ପଇସା କମେଇଛେ ଆଜିକା, ବହୁତ ଅଛି ହୋ। ଚାଲ ଗନୁ 100, 200। ଦେହ ଆଜି ବାହାରଲା, ସାୟଦ କିଛି ପ୍ରୋବ୍ଲେମ୍ ହେଇଥିବ, ଆଜି ବାହାରଲା ପଇସା। ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେନ୍ତା ଅଛ ସବେ? ଆଶା କରୁଛେଁ ସବୁ ବଢ଼ିଆ ଥିବେ। ଆଜି ଫେର୍ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ ମିଶିଛେ। ଆଜିର ଭିଡ଼ିଓ କେନ୍ତା ହେବା, ତମେ ଟାଇଟଲ୍ ଥମ୍ବନେଲ୍ ଦେଖି ଜାଣି ପକେଇଛ। ଆକ୍ଚୁଆଲି କାଣା କି ମୁଇଁ ଏଖେନ୍ କାଠି କଟା କରିକିରା ସାରିଛେଁ, ବାକି ନାସ୍ତା ନିଆ କରେ, ମାନେ ସକାଳର ଖାନା ଖାନି କିଛି ନିଆ କରେ। ଆଉ ମୁଇଁ ଯାଉଛେଁ ଯେନ୍ଟା କି ଆଜି ଟମାଟର ବୁଲେଇ କାଞ୍ଜେ ବିକି କାଞ୍ଜେ, ଯେନ୍ଟା କି ପାଚି ଯାଇଛେ କଥା। ଆକ୍ଚୁଆଲି ବଜାର ଯିବାର ପ୍ରୋଗ୍ରାମ୍ ଥିଲା, ବାକି ବଜାର ନାଇଁ ଯାନ ଆଜକା। ଯୋଉ ବୁଲେଇ ବୁଲା କରି ବିକିଦେମା। ଆଉ ସେ ଆମର ସେ ୱିଡର ମେସିନ୍ ଅଛି, ସେତାର ବି ଟିକେ ଚଲାବାର ଅଛି, ସେଟା ବି ଟିକେ ଦେଖବାର ଅଛି, କେନ୍ତା କାଣା କରବାର ଅଛି। ହେଥିର୍ ବି ବହୁତ ଲୋକ କମେଣ୍ଟ କରୁଛନ୍ କି ଯେ ୱିଡର ମେସିନ୍ କେତେ ଟଙ୍କାରେ ଆନଲ ଆଉ କେନ୍ତା କଲେ ଆମେ ପାଇମୁ କହୁଛନ୍। ଆକ୍ଚୁଆଲି ସେନ୍ତା ହେଇପାରେନି, ପସିବଲ୍ ନୁହେଁ ସେଟା। କଥା କାଣା କି ଏଟା ମିଲୁଥିଲା ଆମର୍ ଟାଇମ୍ରେ, କେତେଟା ପରେ ଥିଲା ପରେ, କେତେ ଲୋକର୍ ଲାଗି ଥିଲା ପରେ, ମାନେ କେତେ ବ୍ଲକ୍ ହିସାବରେ ଆଇଥିଲା ପରେ, ତ ସେଇଟା କିନି ସରିଗଲା ଏଖେନ୍, ସେଟା ଏକ୍ସପାୟାର ହେଇଗଲାନ, ସେଟା ନାଇଁ ମିଲେ। 14,500 ଟଙ୍କା ଲେଖା ମିଲୁଥିଲା, ତ ସେଇଟା ଏଖେନ୍ ନାଇଁ ମିଲେ ପରେ ମୁଇଁ ପଚରି ପଚରା କରି ସାରଲିନ। ତ ଡକ୍ୟୁମେଣ୍ଟସ୍ କାଣା ଲାଗୁଛେ କହେଲା ବେଲେ ପଚରୁଥିଲେ କହ ତ ଡକ୍ୟୁମେଣ୍ଟସ୍ କାଣା ଲାଗ୍ବା? ଡକ୍ୟୁମେଣ୍ଟସ୍ କାଣା ଲାଗଲା ବେଲେ ଫାର୍ମର ଆଇଡି, ଗୋସୁଗନ, କୃଷକ ଓଡ଼ିଶା, ଆଉ ହଁ, ହେ ତିନିଟା ଲାଗୁଛେ। ଆଉ ବ୍ୟାଙ୍କ ଆଡ଼ର, ବ୍ୟାଙ୍କ କହିଲେ ଯେନ୍ ଫାର୍ମର ଆଇଡ଼ିରେ ଯେନ୍ ଆକାଉଣ୍ଟ ଦେଲା ଅଛି ସେ ବ୍ୟାଙ୍କ ଖାତା ଲାଗୁଛେ। ଆଉ ଯଦି ଯାହାର ନେଟ୍ ବ୍ୟାଙ୍କିଂ ଅଛେ, ନେଟ୍ ବ୍ୟାଙ୍କିଂ ସେ ହେଇଯିବା କହ ତ। ଆଉ ଯଦି ନେଟ୍ ବ୍ୟାଙ୍କିଂ ଯାହାର ନାଇଁ, ଚେକ୍ ଲାଗୁଛେ, ଚେକ୍ ବୁକ୍ ଲାଗୁଛେ, ତ ହେଇଟା ଲାଗୁଛେ। ଯାଇକିରା ଦେଖ, ମୁଇଁ ଅନନ୍ୟା ଆଗ୍ରୋ ଲେଖା ହେଇଛେ ଅଫିସ୍ ନେ, ଯାଇକିରା ଟିକେ ପାଖର ଅନ୍ତର ଅଛି ଯାଇକିରା ବୁଝି ବୁଝା ଦେଖବ, ଯଦି ମିଲବା ତ ମିଲବା, ଯଦି ନାଇଁ ମିଲବା ହେଲେ କାଁ କର୍ମା କହ ତ, ବୁଝି ବୁଝା ଦେଖବ। ତ ଚାଲ ଫ୍ରେଣ୍ଡସ୍, ଏଖେନ୍ ପାତରଘଣ୍ଟା ନେମା, ଗୁଟେ ଟ୍ରେ ଅଛେ, ବୁଲେଇ କେନ୍ ନେମା, ବୁଲେଇ ବୁଲେଇ କରି ବିକବାର ଅଛେ। ଇଟା ଦେଖ ଫ୍ରେଣ୍ଡସ୍, ଘରେ ରଖା ହେଇଛେ, ଗୁଟେ ଟ୍ରେ ନୁ କମ୍ ଅଛି କେନ୍ ଜଣେ 2 କେଜି ନେଇଗଲେ କହ ତ ବେଲେ। ଚାଲ ଏତ୍କିଟା ନେଇକରା ଯଉଁ, ବୁଲେଇ ବୁଲେଇ କରି ବିକମା। ତ ଫ୍ରେଣ୍ଡସ୍, ଆଦେ ଲଦି ଲଦି ସାରଲିନ, ଯେନ୍ଟା କି ଗୁଟେ ଟ୍ରେ ଦେଖି ପାରୁଥିବ ଆଦି ହେଲା। ତ ଚାଲ ଯଉଁ ଫ୍ରେଣ୍ଡସ୍, ବୁଲେଇ ବୁଲେଇ କରି ବିକମା। ଆଜି ବି କେତେ ଟଙ୍କା ବିକମା ଯେ ଭିଡ଼ିଓରେ ଆଗେ ଦେଖମା। ତ ଫ୍ରେଣ୍ଡସ୍, ବିକି କାଞ୍ଜେ ବାହାରି ଗଲିନ। ଆକ୍ଚୁଆଲି ଏଟା ଆମର ଅନ୍ଧାରୀମୁଡ଼ା ଗାଁ କହ ତ, ଆମର ନିଜର ଗାଁ ନାଇଁ ବି କହ, ଚଲ ଅଲଗା ଗାଁ କେ ଯଉଁ, ଲାଜ ଲାଗ୍ସି ନିଜର ଗାଁ ଥି ବିକି କାଞ୍ଜେ। ଫ୍ରେଣ୍ଡସ୍, ମୁଇଁ ଆମର ଗାଁ ଛାଡ଼ିକିରା ଯାଉଛେଁ ଏଟା ଆଉ ଗୋଟେ ଗାଁକେ, ଯେନ୍ଟା କି ଡୁଣକାବାହାଲ କହେସନ୍। ଆଉ ଡୁଣକାବାହାଲ କହିଲେ ବହୁତ ଲୋକ ଜାଣିଥିବେ, ଯେନ୍ଟା କି ଡୁଣକାବାହାଲଟା ବହୁତ ଲୋକ ଜାଣିଥିବେ, କାଁଜେ ବୋଇଲେ ଡୁଣକାବାହାଲ ଡ୍ୟାମ୍ କହେସନ୍, ଯେନ୍ଟା କି ଡୁଣକାବାହାଲ ପାଖେ ଅଛେ ଡ୍ୟାମ୍ଟା କଥା ସେଟା ଅଛେ। ତ ଏଖନଟା ପିକନିକ୍ର ଟାଇମ୍ ହେ, ଯେନ୍ଟା କି ଡିସେମ୍ବର ମାସ ହେ। ତ ଭୁଜି ଭୁଜା ସବେ ସବେ କରୁଥିବେ, କେତେ ଲୋକ ଆସିକିରା କରୁଥିବେ, ମାନେ ସବସ୍କ୍ରାଇବର ମାନେ ବି ଆସିକିରା କରୁଥିବେ କହ ତ, ବହୁତ ଏନ୍ତା ଲୋକ ହେ କାନା। ଯୋଉ ପଚରେ ଉଚରେ ଦେଖମା, ଯଦି ରଖବେ ତ ରଖବେ, ଆଉ ନାଇଁ ରଖବେ ହେଲେ ଅଲଗା ଦି ଯିମା, ଲେକରା ସେଟାଟେ ଯିମା, ଯେନ୍ଟା କି ଆମର ବ୍ଲକ ହେ। ଆଉ ଏଥର ରାସ୍ତାଟା ବନିଗଲା ହୋ, ଯେନ୍ଟା କି ଦେଖି ପାରୁଥିବ ବହୁତ ହି ବଢ଼ିଆ ରାସ୍ତା ବନିଛେ ଏଖେନ୍। ଏଥର ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଗଲା ହୋ, ନାହେଲେ ପହିଲା ବହୁତ ପ୍ରୋବ୍ଲେମ୍ ହଉଥିଲା ଯିବାର ଆସବାର ଥି। ଯିବାର ଆସବାର ଥି ଟାୟାର ଟ୍ୟୁବ୍ ସବୁ ଛିଣି ଯାଉଥିଲା ଗାଡ଼ିର। ଲେ ନେବ କି ରଖବ କି? ତ ଡୁଣକା ମାନେ ପଚରେ ପଚରେ ଦେଖିଲି କହ ତ, ନାଇଁ ରଖବାର ପରେ ଯୋଉ ପଲଉଁ ଆଗାଡ଼େ ହେଦି ଗୁଟା ଦି ଘର ଅଛି, ହେଦି ଢୁକଲେ ହେତା ଯେ ନାଇଁ ଢୁକେନ, ଯୋଉ ପଲଉଁ ସିଧା କର୍ମା ସେଠି ଏନ୍ତା ବାଟେ ବାଟେ ନ ପଲାମା। ତ ଫ୍ରେଣ୍ଡ, ଆକ୍ଚୁଆଲି କାଣା କି ଜଣେ ଫେର୍ କେ ପଛନ ଡାକଲେ କହ ତ, ରହ ଟିକେ କହିଲେ, ଟାକିଛେଁ କହ ତ। ଆକ୍ଚୁଆଲି କାଣା କି ଶସ୍ତା ହେଇଗଲାନ ହୋ ଟମାଟର। ଯାଉଛେଁ, ଯାଉଛେଁ। ହେଦି ବି ଡାକଲେ ନା କହ ତ। ଆକ୍ଚୁଆଲି କାଣା କି ମାନେ ଶସ୍ତା ହେଇଗଲାନ ହୋ, 20 ଟଙ୍କା ହେଇଗଲା ଟମାଟର। ସବେ ସବେ କମେଣ୍ଟ କରି କହୁଛନ୍, ବହୁତ ଶସ୍ତା ହେଇଗଲାନ କହୁଛନ୍। 25 ଟଙ୍କା ଗୋ, 25। ଇଆଡ଼େ ପଚରାଲେ ନା କହ ତ, ରଖବେ କି କେନ୍ତା? ଏଟା ଆସୁଛନ୍ କହ ତ ନେବାର୍ ଲାଗି। ଏଟା ବଲଦ ମାନେ ବି କେତେ କେତେ ଅଛନ୍ ଦେଖ, ବଲଦ ଚରେଇ ନେଉଛନ୍ ଲେଖେ ଲାଗୁଛେ ଏଟା। ହେଟା ତ ଡର ଲାଗ୍ସି ଗାଏ ବଲଦ ମାନକେ। ଏଟା କାଣା ଚରେଇ ନେଉଛନ୍ତି କେନ୍ତା? ଗୋଟ କରବେ। ହେଟ୍। ବାଛ। କେତେ ଲେଖା ନବ? କେତେ କେଜି ନବ?
କେଜି।
କେଜି? ହେଁ?
ପାଚିଯିବା ଏଟା।
ଏଟା ପାଚିଯିବା। କାଲକେ ପାଚିଯିବା ଏଟା। ଏଟା କାଲ ବଡ଼ା ତୁଲିଛି। 25, 25।
25, 25, 25।
କେଜି 25।
ଦେଶୀଟା।
20 ଟଙ୍କା ଲେଖା ଥିଲା।
ବଜାରକେ ଗଲେ ତ ମିଲବା କା ପଛେ କା 20 ଟଙ୍କା ଥି ଲାସେ କା। ପହଲା ଯେନ୍ତା 30 ଟଙ୍କା ଯିଏ ବିକେ ବଜାରେ କା। 30 ଟଙ୍କାରେ ନେଇଯାଅ।
1.5 କେଜି ଦେବ।
1.5 କେଜି ନି ଦିଆ ଗୋ।
ଆରୁ?
ତ ଏଟା 30 ଟଙ୍କା ବିକଲି ହୋ, ସବୁ ହେଲା କହ ତ। ଫଟା ଫଟି ନାଇଁ ନ ତ। ତୁଇ ନେ ରଖଲେ ହୋ। କେଜେ କେଜେ। ଖୁଚୁରା ଖୁଚୁରି ଛେଲ ଦିଅ ଗୋ।
ଖୁଚୁରା ପଇସା ତ ନାଇଁ।
ମାନେ କେତେ ହେଲା ଗା? 50 ଟଙ୍କା ନ ହେଲା। ହେନେ କେଜେ, ନେ 20 ଟଙ୍କାର। ସାଦେ କେଜେ ନାପଲି କହ ତ, ଆଉ ଘରକେ ଯାଇଛନ୍, ପଇସା ଅଛି କି ନ ଯେ ଦେଖି କାଞ୍ଜି, ପଚରେଇ କାଞ୍ଜି ଘରକେ କହ ତ। ନାହେଲେ 30 ଟଙ୍କାର ନେବେ, ଆକ୍ଚୁଆଲି 25 ଟଙ୍କା ଲେଖାରେ ମୁଇଁ ଦଉଛେଁ କହ ତ। କାଁଜେ ଦଉଛେଁ କହେଲା ବେଲେ ସବୁ ଦି ଶସ୍ତା ହେଇଗଲା ଏଖେନ, 20 20 ଟଙ୍କା ଥି ବଜାରେ ବିକୁଛନ୍ ସବକେ ସବ୍। ହଁ, ହେନ୍ତା ଯାହା ବି ଯେନ୍ତା ରେଟ୍ ଅଛେ, ଆଉ ଅଧା ଦି ତ ପୁରା ବହୁତ ଶସ୍ତା ହେଇଗଲାନ, 10 ଟଙ୍କା ଲେଖା ହେଇଗଲାନ, 15 ଟଙ୍କା ଲେଖା ହେଇଗଲାନ। ତ 25 25ରେ ଦଉଛେଁ, ତ 30 ଟଙ୍କା ନେଇଯାଅ କହୁଛେଁ, ଯୋଡ଼େ ଦୁଇ ଚାରିଟା ଟଙ୍କା ଦେଇଦେସି, କେଜେ ନୁହଁ, ଟିକେ ଯୋଡ଼େ ଦୁଇ ଚାରିଟା ଟଙ୍କା ଦେଇଦେସି କହ ତ। 30 ଟଙ୍କା ନେଇ, 25 ଟଙ୍କା ଗୋ। ଫ୍ରେଣ୍ଡ, ସେଟା ଦେଲି କହ ତ, ଆଉ କେତେବେଲେ ଆବେ ଯେ ପଇସା ପଇସା ନିହାତି। ତ ଫ୍ରେଣ୍ଡ, ଇନକା ବିକଲି କେତେ ଟଙ୍କା? 30 30 60, 70, 80, 90, 100, 100 ଟଙ୍କା ବିକଲି। ତ ଚାଲ ଯିବୁ ଫ୍ରେଣ୍ଡ, ସେକେଣ୍ଡ ଆଉ ଗୁଟେ ଗାଁ, ସେ କରମାଲ କହେସନ୍ କହ ତ, ଏଖେନ୍ ଆଉ ଗୁଟେ ଗାଁଟା କରମାଲ ପଡ଼ବା, ତ ସେଠାନକେ ଯିମୁ। ଆଉ ଦେଖିପାରୁଥିବ ପର୍ବତଟା କେନ୍ତା ଦିଖୁଛେ ଯେ, ହେଲା। ତ ଚାଲ ଯିମୁ ସେଠାନେ ବିକମା, କେତେ ବିକମା ଯେ। 20 ଲେଖା କହୁଛନ୍ ତ ଏଇଗୁରା ସଭେ।
ବଜାରରେ କାହାକୁ ପାତଲ ଘଣ୍ଟା।
ପାତଲ ଘଣ୍ଟା ବଜାର କଥାଟେ କହେବ ଯେ ହେବା।
କେନ୍ ଗାଁର
ଅନ୍ଧାରୀ ମୁଣ୍ଡାର।
ଏଇ ଯେ ଦିଅ। ଦେଶୀ ଗଛ।
ଦେଶୀ ଗଛ କାଲ ତୁଲଲାଟେ।
ଓହୋ, ଦବ କି 20ଟି? ହଉ, ଦିଅ। ଘର ଲାଗି କାଁଟା?
ନେଇଯାଅ, ଚલો।
ଏଇ ଘର ରହିଲେ କି ବାହାର ଆନ।
ତ ଫ୍ରେଣ୍ଡ, ସେ ଜାଗାରେ ବିକଲି 2 କେଜି। ଏ 100 ଟଙ୍କିଆ କେଁ ଗୋ? ଭଲ। ତ ଆକ୍ଚୁଆଲି କିନି ଆମର୍ ଗାଁ ପାଖେ ଥାଇକରି ଗାଁଟା କିନି ମୁଇଁ କେଭେ ନି ଦେଖି। ଏନ୍ତା ଗୋଟେ ଗଲି ଗୋଟେ ସେଇଟା କହ ତ, ଏଟା କରମାଲ ପାଖରେ। ତ କାଁ ପଡ଼ା କହେସନ୍ ନାଇଁ ଜାନି, ବାକି ଗଲି ଥି ମୁଇଁ କେଭେ ମୋର୍ ଲାଇଫ୍ରେ ଢୁକିନି ହେଲା। ଏଟା ପହଲା ଥର ଆଜି ସାମାନ ବିକଲା ଢୁକି ଯାଉଛେ। ତ ମାନେ ପରେ କେଜେ ରଖବେ। ତ ଆଦେ ହୋ, ଏତେ ବଞ୍ଚିଛେ କହ ତ, ଅଧା ସରିଗଲାନ, ଆଉ ଅଧା ଅଛେ। ହେତା ବୁଲାତେ ବୁଲାତେ ବିକି ବିକି ସାରିଦେମା କହ ତ। ସାରି କରି ହିଁ ଘର ଯିବାର ଅଛେ।
କେଜେ ରଖି ପକ।
କେଜେ ରଖି ପକ କଞ୍ଚା କଞ୍ଚାଟା।
କଞ୍ଚା କଞ୍ଚା।
ଆନିଛେ ବୋଲେ। ଘରକେ ଆଇଛେ ବୋଲେ, ଫେର୍ ବଜାର କେତେ ଯିବ? ଫେର୍ ଦେଶୀଟା ଏଟା। ଦେଶୀଟା ନି ମିଲବାର୍, ସବୁ ପେଟି ମାଲ ଏଥର। ଆଉ ଆସି ତ ଦେଖ, ଏଟା ଦୌଡ଼ି ଦୌଡ଼ି ଯାଉଛନ୍, ବେଗ୍ ଗୁଟେ ଆସି ଘେଇ କରି। ତ ଫ୍ରେଣ୍ଡସ୍, ଇ ଗାଁତେ ସବେ ସବେ କେଜେ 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 ରଖଲେ କହ ତ, ଆଉ ଏତେ ବଞ୍ଚିଛେ ଦେଖ ଏଟା। ଇଆଡ଼େ ନେମା, ବିକତେ ବିକତେ ସାରି ଦଉଁ ଚାଲ। ତ ଫ୍ରେଣ୍ଡ, ଏଟା କରମାଲ ଛକରେ କିନି ଆକ୍ଚୁଆଲି ବହୁତ ଭୋକ ଲାଗୁଛେ। ଓ ହଁ, ଦିଅ ନା ଦିଅ, ଖାଇବି ଦିଅ। ତ ଭୋକ ଲାଗଲା କେତନି କେତେବେଲେ ଆଦେ ଆଲୁ ଚପ୍ ଅଛି ବା, ପକଡ଼ି ପକଡ଼ା ଅଛି, ଖାଉଛେ ହୋ। ଭୋକେ ଜୀବନ ପଲାଲା ନା, ସକାଳେ କିଛି ନି ଖାଇ ସକାଲେ ଏଟା। ଦିଅ, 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 ଖୁବ୍ ଟିକେ ଦେଇଥାଅ। ଏ ଧାନ ନେଉଛ କି କେନ୍ତା? ତ ଫ୍ରେଣ୍ଡସ୍, କରମାଲ ଛକରେ ସବୁ ସରଲା କହ, ଦେଖ ଆଦେ ସବୁ ଦେଇଦେଲି ମନକେ। କିଛି ନି। ଆରାମସେ 4 କେଜି।
ଖାଲି ପୁଡ଼ିଆ ଗୁଟେ ଖୁଆଇ ଦିଅ ମତେ, ହେତ୍କି ନା।
ଏ ହୋ।
ଦିଅ ଖାଲି, ଖାଲି ନେବି ହେଇଗଲା।
ଆକ୍ଚୁଆଲି ସବୁ ବିକି ପକା ସାରଲି, ଏଖେନ୍ ଚଲୁ ଯୋ ଘରକେ, ଆଉ ହିସାବ କିତାବ କର୍ମା କେତେ ଟଙ୍କା ହେଲା ଆଜି ହେଲା। ତାପରେ ଫାଇନାଲି ମୁଇଁ ଘରକେ ପହଞ୍ଚି ଗଲି। ହଁ, ଭାତ ଇଟ, ଭାତ ଇଟ। ତ ଏଟା ଭାତ ଭୁତି ଇଟ ତ ଖାଇବି, ଆଉ ଏଖେନ୍ ଚଲ ଗନମା ପଇସା କେତେ ଟଙ୍କା ହେଇଛି ଯେ ହେଲା। ତ ଦେଖି ପାରୁଥିବ ଆଦେ। ଚଲ ମୁଖ ଟିକେ ଖାଇଦି।
ମୁଖ ଖସଲେ କାଁ ହେଲା?
300 ହେଲା, ଏଇ 300ଟା ଆକ୍ଚୁଆଲି ମୋର ହେଲା, ନିଜର ହାତୁ ନେଇଥିଲି। 100, 200, 300। ଗନୁ ହୋ ବତାମା ତୁମକେ ରହ। ତ ଗନିକରା ସାରଲି ହୋ, ଏଟା ହେଲା 450 ଆଉ ଏଟା 30, 480। ଆଉ ଫୋନପେରେ ଜଣେ ଫୋନପେ କଲେ 40 ଟଙ୍କା, ହେନ୍ତା କରି 520 ଆଉ ଖାଇଲି 20 ଟଙ୍କା, 520, 540, 540 ଟଙ୍କା ବିକଲି ଆଜି, ହେଲା। ତ ଠିକ୍ ହେଇଛେ ହୋ, ଭଲ୍ ହେଇଛେ। ତ ଫେର୍ କେନ୍ଟା ବାସି ପଖାଲ ମିଲିଛେ ଖାଇବା ଲାଗି, ଚଲ ଖାଉଁ, ଆଉ ତାର ବାଦ ଯିମା ବ୍ୟାଙ୍କକେ। ବ୍ୟାଙ୍କ କାଁଜେ ଯିବାର ଅଛି କହିଲା ବେଲେ କିନି ହେ ପଇସା ଲାଗି। ଆ ଦେଖ, ଆପଣ ସେ କେନ୍ତା ଝଗଡ଼ା ହଉଛନ୍ ଦେଖ, ଆ ଗାଡ଼ିର ଲାଗି। ଏ, ଦେଇଦିଅ ତ ଟିକେ, ଦେଇଦିଅ ଟିକେ, ଦେଇଦିଅ, ଦେଇଦିଅ ତ ଟିକେ।
ଲଢୁଥିଲେ ବୋଲେ ହେତି ସେନା
କେନ୍ତା ଆକ୍ଟିଂ କରୁଛେ ଦେଖ। ଆଇନ ଟିକେ ପାନି ବାହାରେ ଦେଖ, ଆଗେ ଟିକେ ପାନି ବାହାରେ ଆକ୍ଟିଂ କରୁଛି।
ସେ ନି ଦେ, ବୁତା ଗୁଟେ ବି କରେ ନି ପାରେ, ନି ଧର ଦେବେ ଟିକେ ନି କରେ ବୁତା।
ଆ ଦେଖେନ୍ ଛାଡ଼ିକିରା ପଲାଲା, ଲେକିନ୍ ହେତାର ଲାଗି ସେ ଲଢ଼ବା। ଆକ୍ଚୁଆଲି ବେଟା ଖାନା ପିନା କରି ସାରିଦେଲୁନୁ। ଆକ୍ଚୁଆଲି ଆଜି ଯାଉଛୁଁ ଯେନ୍ଟା କି ବ୍ୟାଙ୍କକେ, ଆଉ କାଏଁ ଯାଉଛୁଁ କହିଲା ବେଲେ ତୁମେମାନେ ଜାନି ସାରିଛ, ଯେନ୍ଟା କି ଆମର ୟୁଟ୍ୟୁବ୍ ଯେନ୍ ପଇସା ମାନେ ଆଇବାର ଥିଲା କି ନି ଆସିଛେ, ସେ ପଇସାଟା ଆକ୍ଚୁଆଲି ଆମେ ବାହାର ନାଇଁ କରିନି, ତୁମେ ଗଲା ଭିଡ଼ିଓ ଦେଖି ସାରିଛ। ସେ ପଇସାଟା ଆଜି ବାହାର କର୍ମୁ କତ, ଯେତ୍କି ଜରୁରତ ଅଛି ସେତ୍କି ବାହାର କର୍ମୁ, ଟିକେ ଏଖେନ୍ ଜରୁରତ ଅଛି ପଇସାଟା, ଆଉ ବାକି ପଇସାଟା ସବୁ ଆକାଉଣ୍ଟରେ ଥିବା, ହେଲା। ବ୍ଲକ୍ ନେ ବି ଟିକେ ଢୁକମା, ଆଉ ଆମର ବାବୁର ଆଧାର କାର୍ଡ଼ ବି ନେଇକିରା ଯାଉଛୁଁ, ରାସନ କାର୍ଡ଼ରେ ଆଡ଼୍ କରିଦେମା ତାର ନା ହେବା ହେଲେ କହ ତ। ତ ଫ୍ରେଣ୍ଡ, ଲଇକରା ପହଞ୍ଚିଲୁ ବ୍ୟାଙ୍କକେ, ଯେନ୍ଟାକି ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ। ତ ଭିଡ଼ ଦେଖିକରି ମୁଡ୍ ଚକରୁଛେ। ଆଜି ସୋମବାର ତ, ଏ ସୋମବାର ଦିନ ବହୁତ ହି ଭିଡ଼ ଥିସନ୍ ତ। ଲେକିନ୍ ଚାଲ ମୁଇଁ ATM ରୁ ପଇସା ବାହାର କରିଦେମା, ଯଦି ବାହାରବା ବାହାରବା, ନି ବାହାରବା ଢୁକିଲା ବ୍ୟାଙ୍କ ଭିତରକେ କାଁ କରବ। କାଲି ତ ପଇସା ନାଇଁ ବାହାରଲା, ଆଜି ବାହାରବା ଭେଲ ଯୁଁ ଟ୍ରାଏ ତ କରି ଦେଖମା, ଟ୍ରାଏ କରବାର ଥି କାଣା ଅଛି। ଚାଲ ଦେଖୁ ତ ଗାଡ଼ି ଗୁରା କେନେ ରଖୁଁ। ତ ଇନ ଅଛି ଏଟା ବ୍ୟାଙ୍କର ATMଟା କହ ତ। ଚାଲ ବାହାର କରି ଦେଖୁଁ, ବାହାରବା ତ ବାହାରବା, ନି ବାହାରବା କାଁ କରମା ଆଉ। ଆ ଦେଖ, ଆଜି ବାହାରଲା, ସାୟଦ କିଛି ପ୍ରୋବ୍ଲେମ୍ ହେଇଥିବା, ଆଜି ବାହାରଲା ପଇସା। ତ ଆମେ ବ୍ୟାଙ୍କ ଭିତରକେ ଆମକେ ଢୁକି ନାଇଁ ଲାଗଲା ହୋ, ବାହାରି ଗଲା ପଇସା ବାହାରେ ହିଁ ଦେଖ ଆଦେ, ହେଲା। ତ ଏଖେନ୍ ଚଲ ଯୁ, ଆଉ କାଣା ଆଦେ ଏକାଠି କିଛି ଇଏ ଠାନ୍ ଟିକେ ଯିବାର ଅଛି, ଯେନ୍ଟା କି ବାଗଡି ନାଇଁ, ହେଠାନ୍ ଯିମା ଯୋ, ବ୍ଲକ୍ ଟିକେ ଯିବାର ଅଛି, ମୋର୍ ବାବୁକେ ରାସନ କାର୍ଡ଼ରେ ଆଡ଼୍ କରବାର ଅଛି, ହେଲା। ତ ଫ୍ରେଣ୍ଡସ୍, ଘରକେ ପଲେଇଲୁ ଆମେ, ଆଉ କାଣା କି ବାଗଡି ବି ଟିକେ ଯିବାର ପଡ଼ିଥିଲା, ଯେନ୍ଟା କି ମୋର୍ ଦିଦି ଗୋଟେ କୋଲୁଆ ଆଣିଛେ କହ ତ, ବୋଇଲେ ଶାଢ଼ୀ ସୁଢ଼ା ଗୋଟେ ଦେଇଦେମୁ କହିକରି ବାଗଡି ଟିକେ ଯାଇଥିଲୁ, ସେନା ଶସ୍ତାରେ ମିଲୁଛି, 300 ଟଙ୍କା ଶାଢ଼ୀ ଗୋଟେ କିଣିକିରି ଆଣି ଦେଇଛୁ। ତ ଦେଇଦୁଆ ଦେମୁ, ଆଜ୍ ରହେବା ଆମର ନେ, ସାୟଦ ଆଜ୍ କୁକୁରା କୁକୁରି ମାରବେ ଲେଖା ଲାଗୁଛେ ଆମର୍ ଘରେ। ଆଉ ପଇସା କେତେ ବାହାର କଲି ଗଲା ବେଲେ 2500 ଟଙ୍କା ବାହାର କରଲି, ଆଉ ବାକି ପଇସା ଗୁରା ଅଛେ କହ ତ ଆକାଉଣ୍ଟରେ। କାଁଜେ ବୋଇଲେ କି ସବୁ ପଇସାଟା ବାହାର କରବାର୍ ଜରୁରୀ ନୁହେଁ, ପଇସା ଆକାଉଣ୍ଟରେ ଥାଉ। କାଁଜେ ବୋଇଲେ ଦେଖୁଛ କେନ୍ ମାଇନସ୍ରେ କେନ୍ତା ମୋର୍ ପଡ଼ି, ଆକ୍ଚୁଆଲି ସେ ବ୍ୟାଙ୍କଟା କିନି ମାଇନସ୍ରେ ଥିଲା, ତାହେଲେ ବୋଲିକିରା କିନି ପଇସା କଟିଗଲା। ବୋଇଲେ ଏଖେନ୍ ପଇସା ସେଟା ଆକାଉଣ୍ଟରେ ଥିବା ହେଲେ କିନି କିଛି ପ୍ରୋବ୍ଲେମ୍ ନି ହେଲା, ପଇସା କଟାକଟି ନି ହେ। ହେଥିଲାଗି ବୋଲିକିରା ଯେତେବେଲେ ଜରୁରତ ପଡ଼ବା ବାହାର କର୍ମା, ଯେତେବେଲେ ମାନେ ପଇସା ଜରୁରତ ପଡ଼ବା ଫେର୍ ବାହାର କର୍ମା। ବାକି ଏଖେନ୍ ହେତ୍କି ବି ଜରୁରତ ନି ଥାଇ, ବାକି ବାହାର କରି ପକାଲି। କାଇଁ ବାହାର କରି ପକାଲି କହିଲା ବେଲେ ଜରୁରତ ଟିକେ ଅଛେ, ଯେନ୍ଟା କି ମୋର୍ ଉଧାର ବାଡ଼ି ବି ଟିକେ ହେଇଯାଇଥିଲା ନା କହ ତ, ଯେନ୍ଟା କି ସେ ଭୁଜି କଲୁ କିନି, ଭୁଜି କଲୁ ବୋଲେ 600 ଟଙ୍କା ଦେଲା, ଫିର୍ ଆଦି ଆଉ ଗୁଟେ ଭୁଜି ଖେନ୍ ଡାକୁଛନ୍ ସାଙ୍ଗ ପିଲା ଗୁରା। କାଏଁ କରବ, ଭୁଜି କରି କରି, ଭୁଜି କରି କରି ଥକି ଯିବାଟେ ହୋ, ଖାଇ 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 ପେଟ୍ ଜଲେଇ ଯିବା। ସତ୍ କଥା କହିଲେ କେତେ ଖାଏବ? ସବକେ ସବ୍ ଡାକୁଛନ୍, ତାହେଲେ ସବୁଆଡ଼େ ଟିକେ ପଇସା ପତ୍ର ଟିକେ ଲାଗି ଲଗା ଯାଉଛେ। ଆଉ ରିଚାର୍ଜ ବି କଲି, ଗାଡ଼ିରେ ତେଲ୍ ପକାଲି 400 ଟଙ୍କା, ଫେର୍ ଆଜି ଆଦେ 100 ଟଙ୍କା ପକାଲି, ଏନ୍ତା ବହୁତ ଏନ୍ତା ଖର୍ଚ୍ଚା ହଉଛେ କହ ତ। ତାହେଲେ ଭାବଲି କି ଯେ ବାହାର କରି ପକଉଁ କହିଲି, ଆଉ ବାହାର କଲି 2500 ଟଙ୍କା। ଆଉ ହାଟ କରିକି ବି ଆଣି ଦେଖ, କାଣା ଆଣିଛି ତ, ଦାଇଲ କେଜି ଆନଲି, ହେତ୍କି ନ।
ଆଉ ଫ୍ରେଣ୍ଡ, ଏତେ ସକାଳ ପାଇଲା, ସକାଲେ ଭିଡ଼ିଓ ସୁଟ୍ କରୁଛେଁ, ଯେନ୍ଟା କି କିନି ମୁଇଁ ଯେନ୍ଟା କହିଥିଲି କି ଆମର ଘରେ କୁକୁରା କୁକୁରି ମାରବେ ବୋଲିକରି, ତ ସେଟାକେ କୁକୁରା କୁକୁରି ମାରଲୁ ଆଜି କାକା ତ। ଆଉ ମୋର୍ ଦିଦିକେ ବି ଟିକେ ନେଇ ଛାଡ଼ବାର ଅଛି ସେ ଅଲଗା ଗାଁରେ, କାଏଁ ଗାଁ କହେସନ୍, ଗାଁର ନାଁ ୟାଦ ନି ଆସେ। ବହୁତ ଦୂରିଆ ଗାଁ ଗୁଟେ, ମାନେ ଖୁବ୍ ଦୂର ଅଛି କହ ତ, ହେନ୍ତା 70-80 କିଲୋମିଟର, 100 କିଲୋମିଟର ପାଖାପାଖି ହେଇଯିବା। ଆଉ ଫ୍ରେଣ୍ଡ, ଆମେ ଯେନ୍ ବ୍ଲକ୍ ଯାଇଥିଲୁ ଆମର ବାବୁର, ମାନେ ରାସନ କାର୍ଡ଼ରେ ଆମର ବାବୁର ନାଁଟା ଚଢ଼ାବାର୍ ଲାଗି, ତ ସେନେ କେନେ ହେଲା, ମୋବାଇଲ୍ ନମ୍ବର ତୁମର ଲିଙ୍କ୍ ଅଛି କି ନ କହେଲା ସେ ବ୍ଲକ୍ ବାଲା କହ ତ। ତ ମାନେ ମୋବାଇଲ୍ ନମ୍ବର ଲିଙ୍କ୍ କରିଦେଲୁ କହ ତ, ମୋବାଇଲ୍ ନମ୍ବର ଲିଙ୍କ୍ କରିଦେଲୁ ରାସନ କାର୍ଡ଼ରେ, ହେତ୍କି ନ, ଆଉ ତୁମେ ଜନସେବା କେନ୍ଦ୍ରନେ ଆଡ଼୍ କରବ କହେଲେ। ତ ହଁ କହେଲୁ, ଆଉ ପଲେଇ ଆଇଲୁ କହ ତ, ନି କରିନୁ। ଆଉ ପଇସା 2500 ଟଙ୍କା ବାହାର କରଲୁ, ଆଉ ଶାଢ଼ୀ ଗୋଟେ କିଣିଲୁ 300 ଟଙ୍କିଆଟା, ଏନ୍ତା କରି ପଲେଇ ଆଇଲୁ ଘରକେ। ତ ଏଇଟା କଥା ଫ୍ରେଣ୍ଡସ୍, ତ ଭିଡ଼ିଓକେ ଇନୁ ଖତମ କରୁଁ। ଭିଡ଼ିଓ ଯଦି ଭଲ୍ ଲାଗଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବ, ଯେନ୍ତା ହେଲେ କରିଦେବ। ତ ଫିର୍ ଭେଟ ପଡ଼ମା କାଲିକା। Bye friend.